ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଏସିଆ କପ୍ ଫାଇନାଲରେ ଟିମ୍ ଇଣ୍ଡିଆ ସୁପର ଫୋରରେ ବାଂଲାଦେଶକୁ 41 ରନ୍ରେ ହରାଇ ଫାଇନାଲରେ ନିଜ ସ୍ଥାନକୁ ସୁନିଶ୍ଚିତ କରିନେଇଛି ଭାରତୀୟ ଦଳ। ଆଜି ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଚାଲିଛି। ଏହି ମ୍ୟାଚ୍ରେ ଯିଏ ଜିତିବ ସେହି ଦଳ ଫାଇନାଲକୁ ପ୍ରବେଶ କରିବ। ସେପ୍ଟେମ୍ବର 28ରେ ଫାଇନାଲ ମ୍ୟାଚ୍ ଖେଳାଯିବ, ଯାହାକୁ ନେଇ ଉତ୍କଣ୍ଠା ରହିଛି। କିନ୍ତୁ ଏପଟେ ପାକିସ୍ତାନୀ କ୍ରିକେଟରଙ୍କ ବିରୋଧରେ ଆଇସିସିରେ ଅଭିଯୋଗ କଲା ବିସିସିଆଇ। ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ପଡ଼ିଆରେ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ ପାକିସ୍ତାନୀ କ୍ରିକେଟର। ଦୁବାଇରେ ଗତ ରବିବାର ମ୍ୟାଚ୍ ବେଳେ କ୍ରିକେଟର ହାରିସ ରଉଫ ଏବଂ ସାହିବଜାଦା ଫରହାନ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ। ଏହା ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିସିସିଆଇ। ଗୋଟିଏ ପଟେ ମ୍ୟାଚ୍କୁ ନେଇ ଉତ୍କଣ୍ଠା ତ ଅନ୍ୟପଟେ ପାକିସ୍ତାନ ଖେଳାଳିଙ୍କ ଆଚରଣ। ଏସବୁ ଭିତରେ ଫାଇନାଲ ମ୍ୟାଚ୍ ବା ମିଶନକୁ ନେଇ ଭାରତର ରଣନୀତି କ'ଣ ରହିବ, ତାକୁ ନେଇ ଆଜିର ଘମାସାନ ଭାରତର ମିଶନ ଫାଇନାଲ। ଭାରତର ମିଶନ ଫାଇନାଲ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି କ୍ଷୀରୋଦ ବେହେରା, କ୍ରିକେଟ କୋଚ୍ ରହିଛନ୍ତି। ତାଙ୍କ ପାଖକୁ ରହିଛନ୍ତି ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ୍ଷୀରୋଦ ବାବୁ, ଆପଣଙ୍କଠାରୁ ହିଁ ଆଜିର ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଭାରତ ଫାଇନାଲରେ ମ୍ୟାଚ୍ରେ ପହଞ୍ଚି ସାରିଛି, କିନ୍ତୁ ଆଜି ଯେତେବେଳେ ପାକିସ୍ତାନ ଏବଂ ବାଂଲାଦେଶ ଭିତରେ ମ୍ୟାଚ୍ ହେଉଛି, ଟିକେ ସେ ଦିଗକୁ ନେଇ ଆଲୋଚନା କରିବା, ତାପରେ ଭାରତର କିଭଳି ଭାବରେ ଷ୍ଟ୍ରାଟେଜି ରହିବ ସେ ଦିଗକୁ ନେଇ ଚର୍ଚ୍ଚା କରିବା। ଆଜିର ମ୍ୟାଚ୍କୁ ବର୍ତ୍ତମାନ ସମୟରେ ଆପଣ କିଭଳି ଦେଖୁଛନ୍ତି? ଆପଣଙ୍କୁ ଲାଗୁଛି ପାକିସ୍ତାନ ଫାଇନାଲକୁ ଯାଇପାରେ ବର୍ତ୍ତମାନ ସ୍ଥିତିରେ?
ବର୍ତ୍ତମାନ ସୁଦ୍ଧା ତ ଯେଉଁ ସ୍ଥିତି ଅଛି, 10 ଓଭର ସରିଲା ବେଳକୁ 47 ରନ୍ରେ 4ଟା ୱିକେଟ୍ ପାକିସ୍ତାନର ଯାଇସାରିଲାଣି। ତ ପାକିସ୍ତାନର ମିଡିଲ୍ ଅର୍ଡ଼ର ବର୍ତ୍ତମାନ ସୁଦ୍ଧା ସେଭଳି ସଫଳତା ହାସଲ କରିପାରିନି। କେବଳ ଯଦି ଆମେ ଦେଖିବା, ଭାରତ ବିପକ୍ଷରେ ଆମେ କେତେ ଗୁଡ଼ିଏ କ୍ୟାଚ୍ ମିସ୍ କରିବା ଯୋଗୁଁ ସେମାନେ କିଛି ଗୋଟେ ବଡ଼ ସ୍କୋର କରିପାରିଥିଲେ। ଆଉ ଅପର ପାର୍ଶ୍ୱରେ ବାଂଲାଦେଶ ଦଳ ଭାରତ ବିପକ୍ଷରେ ଚମତ୍କାର ଫିଲ୍ଡିଂ ଏବଂ ବୋଲିଂ କରିଥିଲେ। ଯଦି ଆଜି ସେଇ ଫିଲ୍ଡିଂ, ବର୍ତ୍ତମାନ ସୁଦ୍ଧା ତ ବୋଲିଂ ସେମାନେ ବେଶ ଭଲ କରିଛନ୍ତି, ଯଦି ବାକି ଯେଉଁ 10 ଓଭରରେ ସେମାନେ ଫିଲ୍ଡିଂ ଭଲ କରନ୍ତି ଏବଂ ବୋଲିଂ ଭଲ କରନ୍ତି, ତାହେଲେ ପାକିସ୍ତାନକୁ ସେମାନେ ଗୋଟେ କମ୍ ଟୋଟାଲ ଭିତରେ ରଖିପାରିବେ। ଆଉ ରଖିପାରିଲେ ଯଦି ବାଂଲାଦେଶ ଯାଉଛି, ତାହେଲେ ଆମକୁ ଆଉ ମାନେ ଏତେ ଆଉ ଉତ୍କଣ୍ଠା, ଏତେ ଯେଉଁ ବାଦ ବିବାଦ ଭିତରେ ପଶିବାକୁ ପଡ଼ିବନି, ଯେଉଁଟାକି ଆମ ପାଇଁ ଆହୁରି ଇଜି ହେବ ଫାଇନାଲ୍ ମ୍ୟାଚ୍ଟି।
ଆଚ୍ଛା, ପ୍ଲସ୍ ପଏଣ୍ଟ। ଓକେ, ମୁଁ ଆପଣଙ୍କ ପାଖକୁ ଆସିବି ଯେ ଯଦି ବାଂଲାଦେଶ ଫାଇନାଲ ମ୍ୟାଚ୍କୁ ଯାଉଛି, ତାହେଲେ ଭାରତ ତାର ରଣନୀତିରେ କିଛି ପରିବର୍ତ୍ତନ କରିବ କି? କିନ୍ତୁ ତା ପୂର୍ବରୁ ସୁଶାନ୍ତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆଜିର ମ୍ୟାଚ୍କୁ ନେଇ ଆପଣ କ'ଣ ଆନାଲିସିସ୍ କରୁଛନ୍ତି? ବର୍ତ୍ତମାନ ସୁଦ୍ଧା ପାକିସ୍ତାନର ଯେଉଁ କ୍ରେଜ୍ ରହିଛି ବା ପାକିସ୍ତାନର ଯେଉଁ ଫିଲ୍ଡିଂ ରହିଛି ବା ବ୍ୟାଟିଂ ରହିଛି, ଏତେ ଆଖି ଦୃଶିଆ ହେଉନାହିଁ, ତ ଆପଣଙ୍କୁ କ'ଣ ଲାଗୁଛି, ଯାଇପାରେ ଫାଇନାଲକୁ ପାକିସ୍ତାନ?
ଦେଖନ୍ତୁ, 10 ଓଭର ଖେଳ ସରିଯାଇଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେଇଥିରୁ ଜଣାପଡ଼ୁଛି ଯେ ବାଂଲାଦେଶ ଆଡ଼ଭାଣ୍ଟେଜ୍ ପୋଜିସନରେ ଅଛି।
ଆଚ୍ଛା।
ତେଣୁ ବର୍ତ୍ତମାନ ପର 10 ଓଭରରେ ପାକିସ୍ତାନ କେମିତି ନିଜକୁ କମ୍ବ୍ୟାକ୍ କରୁଛି ଏବଂ ଗୋଟେ ରେସ୍ପେକ୍ଟେବୁଲ୍ ଟୋଟାଲ୍ କରିବାକୁ, ଆଟଲିଷ୍ଟ 120 ରନ୍ କରିବାକୁ ସକ୍ଷମ ହେବ କି ନାହିଁ, ସେଇଟା ଦେଖିବାର ରହିଛି। ଏବଂ ମୁଁ କହିବି, ପାକିସ୍ତାନ ଦଳରେ ଅଛନ୍ତି ଖେଳାଳି ଅଛନ୍ତି ଯେଉଁମାନେ କି ଏଇ କମିଂ 10 ଓଭର ଭିତରେ, 10 ଓଭର ଭିତରେ ସେମାନେ କିଛି ରନ୍ କରିପାରିବେ, ଆଡ଼୍ କରିପାରିବେ ଏବଂ ତାପରେ ସେମାନେ ଫାଇଟ୍ ବ୍ୟାକ୍ କରିବେ ଭଲ ବୋଲିଂ କରିକି।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା, ସେଇଥିରେ ବାଂଲାଦେଶ ଆଡ଼ଭାଣ୍ଟେଜେସ୍ ପୋଜିସନରେ ଅଛି।
ଓକେ। କ୍ଷୀରୋଦ ବାବୁ, ଆପଣଙ୍କ ପାଖକୁ ଆସିବି ଯେ ବର୍ତ୍ତମାନ ସମୟରେ ଯଦି ଭାରତ ତ ଫାଇନାଲରେ ପହଞ୍ଚି ସାରିଛି, କିନ୍ତୁ ଯଦି ବାଂଲାଦେଶ ଯାଉଛି ଫାଇନାଲକୁ, ଭାରତ କିଛି ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିପାରେ ବୋଲି ଆପଣଙ୍କୁ ଲାଗୁଛି କି?
ନା, ଦେଖନ୍ତୁ, ଆମେ ତ ସେଇ ସମାନ ଦଳ ନେଇ ଭାରତ ଓହ୍ଲେଇବ, କିନ୍ତୁ ଗତ ଦୁଇଟି ମ୍ୟାଚ୍ରେ ପାକିସ୍ତାନ ଏବଂ ବାଂଲାଦେଶ ବିପକ୍ଷରେ ଆମର ଯେଉଁ ଫିଲ୍ଡିଂ, ଖାସ କରି ହାଇ କ୍ୟାଚିଂ, ଏଇ ସେଟା ଗୋଟେ ଆମର ଗୋଟେ ଚିନ୍ତାର କାରଣ ହୋଇଛି।
ଫିଲ୍ଡ, ଆଜ୍ଞା।
ସେ ଦିଗ ପ୍ରତି ଆମକୁ ଯତ୍ନଶୀଳ ହେବାକୁ ପଡ଼ିବ, କାରଣ ଗତକାଲି ମଧ୍ୟ ଯେଉଁ ବାଂଲାଦେଶ ବିପକ୍ଷରେ ଯେଉଁଭଳି ଆମେ କ୍ୟାଚ୍ ମିସ୍ କରିଥିଲେ, ବାରମ୍ବାର କ୍ୟାଚ୍ ମିସ୍, ଯେତେବେଳେ ସିଓର ୱିକେଟ୍ ଯିବା କଥା ସେତେବେଳେ କ୍ୟାଚ୍ଟା ମିସ୍ ହେଉଥିଲା, ଯେଉଁଟାକି ଚାପ ସୃଷ୍ଟି କରୁଥିଲା। ଗୋଟେ ଟାଇମ୍ରେ ଲାଗୁଥିଲା ପାକିସ୍ତାନ ମାନେ ବାଂଲାଦେଶ ଭାରତ ସହିତ ଗୋଟେ କଡ଼ା ଟକ୍କର ହେବ, ଯେଉଁଟାକି ଏକପାଖିଆ ମ୍ୟାଚ୍ ହେବା କଥା।
ଆଜ୍ଞା।
କାରଣ ଭାରତର ଯେଉଁଭଳି ବୋଲିଂ ବିଭାଗ ରହିଛି, ଏ ବୋଲିଂ ବିଭାଗ ଚମତ୍କାର ବୋଲିଂ ବିଭାଗ ରହିଛି। କାଲି ମ୍ୟାଚ୍ରେ ବୁମରା ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ, ତାଙ୍କର ରଙ୍ଗରେ ଆସିଥିଲେ। 4 ଓଭରରେ ସେ 18 ରନ୍ ଦେଇ 2ଟି ୱିକେଟ୍ କରି ନେଇଥିଲେ। ଆଉ ବଲ୍ ଜାଗାରେ ପକାଉଥିଲେ, ବଲ୍ ମୁଭମେଣ୍ଟ ବି ଭଲ ହେଉଥିଲା। ଆଉ ବାକି ସବୁ ବୋଲର, ମୁଁ କହିବି ପ୍ରତ୍ୟେକଟି ବୋଲର ବେଶ ଭଲ ବୋଲିଂ କରିଥିଲେ, କିନ୍ତୁ ଆମର ଫିଲ୍ଡର ମାନେ ତାଙ୍କୁ ବ୍ୟାକ୍ କରିବା କଥା, ରାଦର ଫିଲ୍ଡର ମାନେ ତାଙ୍କୁ ବ୍ୟାକ୍ କରିନଥିଲେ, କ୍ୟାଚ୍ ମିସ୍ ହୋଇଥିଲା, ଯେଉଁଥିପାଇଁ କି ଆମେ ଯେଉଁ 40 ରନ୍ର ମାର୍ଜିନରେ ଜିତିଲେ, ସେଇଟା ହୁଏତ ମୁଁ ଭାବୁଥିଲି ଯଦି କ୍ୟାଚ୍ ଧରିଥିଲେ ସେଇଟା 60-70 ରନ୍ର ବ୍ୟବଧାନରେ ଆମେ ମ୍ୟାଚ୍ ଜିତି ପାରିଥାନ୍ତୁ।
ଅଧିକ
ତ ଏଇ ଦିଗଟି ପ୍ରତି ଆମକୁ ଯତ୍ନଶୀଳ ହେବାକୁ ପଡ଼ିବ। ଆଉ ଗୋଟେ ଦିଗ, ଗତକାଲି ଆମେ ଦେଖିଲେ ଗୋଟାଏ ଯେଉଁ ବ୍ୟାଟିଂ ଅର୍ଡ଼ରରେ ପରିବର୍ତ୍ତନ କରାଯାଇଥିଲା, ଯେଉଁଟାକି ଆବଶ୍ୟକତା ନଥିଲା। ଯେଉଁଠି ନମ୍ବର 3ରେ ଶୁଭମନ ଦୁବେଙ୍କୁ ପଠାଯାଇଥିଲା, ଯେଉଁ ଜାଗାରେ କି ଆମେ ସୂର୍ଯ୍ୟକୁମାର ଯାଦବ ଖେଳି ପାରିଥାନ୍ତେ କି ସଞ୍ଜୁ ସାମସନକୁ ବି ଦେଇଥିଲେ ହେଇଥାନ୍ତା, ସେ ଜାଗାରେ ଆମେ ଆଣିଲେ ଶୁଭମ ଦୁବେକୁ।
ସୂର୍ଯ୍ୟକୁମାର ଯାଦବ।
ପୁଣି ପଛ ଆଡ଼ରେ ମଧ୍ୟ ସଞ୍ଜୁ ସାମସନ ଥିବା ସତ୍ତ୍ୱେ ଅକ୍ଷର ପଟେଲ ବ୍ୟାଟିଂ କଲେ, ଯେ 15ଟା ବଲ୍ରେ 10 ରନ୍ କରିଥିଲେ।
ଆଜ୍ଞା ଆଜ୍ଞା
ଯେଉଁଠି ଗୋଟେ ଟାଇମ୍ରେ ଆମେ ଗୋଟେ 10 ଓଭର ଭିତରେ 9 ପଏଣ୍ଟ କେତେ ଓଭର ବେଳକୁ ଆମେ ମାନେ 100, ଆଉ ଯେଉଁଭଳି ଭାବରେ ଅଭିଷେକ ଶର୍ମା ଯେଉଁ ରେଟ୍ରେ ବ୍ୟାଟିଂ କରୁଥିଲେ, ଆମକୁ ଗୋଟେ ସମୟ ଲାଗୁଥିଲା ଆମେ 200 ରନ୍ ଛୁଇଁଯିବା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଗୋଟେ 169 ରନ୍ ଭିତରେ ଗୋଟେ ସୀମିତ ହୋଇ ରହିଗଲେ। ତ ଯେଉଁଟାକି ଏଇ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ ନିଶ୍ଚିନ୍ତ। ଫାଇନାଲ୍ ମ୍ୟାଚ୍ରେ ବ୍ୟାଟିଂ ଅର୍ଡ଼ର ଏସବୁ ଦିଗ ପ୍ରତି ଆମକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ।
ବିଲକୁଲ। ସୁଶାନ୍ତ ବାବୁ, ଯେଉଁ କଥା କ୍ଷୀରୋଦ ବାବୁ କହୁଛନ୍ତି ଯେ ଅନେକ ଲୁପହୋଲ ଆମେ ଦେଖିଲେ, ଖାସ କରି ହାଇ କ୍ୟାଚିଂରେ, ଏବଂ ଅନେକ କ୍ୟାଚ୍କୁ ଆମେ ମିସ୍ କରିଯାଉଛେ, ତ ଆପଣଙ୍କୁ ଲାଗୁଛି ଯେତେବେଳେ ଏମାନେ ଭାରତୀୟ ଟିମ୍ ଫାଇନାଲକୁ ଯିବେ ସେଇ ଲୁପହୋଲକୁ ଅନ୍ତତଃ ଆଉ ଦୋହରାଇବେନି?
ନିଶ୍ଚିତ ଭାବେ କୋଚ୍ ଏଇ ଦିଗରେ କିଛି ଆକ୍ସନ୍ ନିହାତି ନେଇଥିବେ। ହାଇ କ୍ୟାଚେସ୍ ଏକ୍ସଟ୍ରା ପ୍ରାକ୍ଟିସ୍ କରାହେଇଥିବ ସେମାନଙ୍କୁ ସେ ଦିଗରେ ଏବଂ ପ୍ରୋବ୍ଲେମ୍ କେଉଁଠି ରହୁଛି, ବଲ୍ ସେଇଠି ଅନ୍ଦାଜ କରିବାରେ କିଛି ଅସୁବିଧା ରହୁଛି କିମ୍ବା ସେ ଲାଇଟ୍ସରେ ଅଣ୍ଡର ଲାଇଟ୍ସ କ'ଣ ଅସୁବିଧା ହେଉଛି, ପର୍ଟିକୁଲାରଲି ସେଇ କଜ୍ଟା କ'ଣ, ସେଇଟା ଦେଖିବାକୁ ପଡ଼ିବ ଏବଂ ତା ପ୍ରତି ୱାର୍କଆଉଟ୍ କରିଥିବେ ସିଏ। ଏବଂ ନିଶ୍ଚିତ ଭାବେ ଭାରତୀୟ ଦଳ ଏଇ ଦିଗକୁ ଧ୍ୟାନ ଦେଇଥିବେ, କେମିତି ଏଇ ଭୁଲକୁ ସୁଧାରିବେ।
ଠିକ ଅଛି। କ୍ଷୀରୋଦ ବାବୁ, ଆପଣଙ୍କୁ ଲାଗୁଛି ଫାଇନାଲ ମ୍ୟାଚ୍ରେ ଭାରତ ତା ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ ଆଣିପାରେ? କାରଣ ଆପଣ ଯେମିତି କହିଲେ ଯେ ଆପଣଙ୍କୁ ଗୋଟେ ସମୟ ଲାଗୁଥିଲା ହୁଏତ ସଞ୍ଜୁ ସାମସନ ଆସିବେ, କିନ୍ତୁ ସେଭଳି କିଛି ହେଲାନି। 6ଟି ୱିକେଟ୍ ପଳେଇଲେ, ତାପରେ ବି ସେ ଆସୁନାହାନ୍ତି। ତ ଏଭଳି ଏକ ସମୟରେ ଯେତେବେଳେ ଫାଇନାଲକୁ ଭାରତୀୟ ଟିମ୍ ଯାଇସାରିଛନ୍ତି, ଭାରତୀୟ ଟିମ୍ରେ କିଛି ବି ମିଡିଲ୍ ଅର୍ଡର ହଉ ବା ଫାଷ୍ଟ ଅର୍ଡର ହଉ, କିଛି ପରିବର୍ତ୍ତନ ହେଲା ଭଳି ଆପଣଙ୍କୁ ଲାଗୁଛି?
ନା, ମୋତେ ଲାଗୁଛି ଅନଚେଞ୍ଜ ଟିମ୍ ରହିବ। ଯେଉଁ ଟିକେ ଅଧେ ଯେଉଁଠି ଆମକୁ ଲାଗିଲା ସେଇଟା ବି ହେଇପାରେ।
ଆଚ୍ଛା। ହୁଁ ହୁଁ
ସେମାନେ ଗୋଟେ ଟାଇମ୍ରେ ଯେହେତୁ ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବ କହିଥିଲେ, ଯେହେତୁ ଆମେ ଲେଗ୍ ସ୍ପିନର ଆଉ ଲେଫ୍ଟ ଆର୍ମ ସ୍ପିନର ପକାଉଥିଲେ, ଆମେ ଭାବିଲୁ ବଡ଼ ବଡ଼ ଛକା ମାରନ୍ତି ଶୁଭମ ଦୁବେ, ତେଣୁ ଆମେ ତାଙ୍କୁ ମାନେ ପ୍ରମୋସନ୍ କରିଥିଲୁ। କିନ୍ତୁ ଯଦି ଆମେ ଦେଖିବା ଷ୍ଟ୍ରାଇକ୍ ରେଟ୍ ତିଲକ ବର୍ମା, ଇଭିନ୍ ହାର୍ଦ୍ଦିକ ପାଣ୍ଡ୍ୟା ବି ତାଙ୍କଠୁ ଅଧିକା ଅଛି।
ହୁଁ ଓକେ। ହୁଁ ହୁଁ
ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ବଢ଼ିଆ ଇନିଂସ ଖେଳିଥିଲେ। ଗୋଟେ ସିଏ ବି ସବୁବେଳେ ବାଂଲାଦେଶ ବିପକ୍ଷରେ ଭଲ ଖେଳିଥାନ୍ତି, ସେଇଟା ବି ଗୋଟେ ଫର୍ମକୁ ସେ ଫେରିଛନ୍ତି, ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଭାରତ ପାଇଁ ହେଇଛି। ଆଉ ମୁଁ କହିବି କେବଳ ଏଇ ଯେଉଁ କ୍ୟାଚିଂଟା ଟିକେ କନସର୍ନ ଆମର, ଆଉ ଅଦରୱାଇଜ୍ ଆମର ଯେଉଁ ଟିମ୍ ଅଛି, ଟିମ୍ କମ୍ବିନେସନ୍ ଅଛି, ଚମତ୍କାର ମାନେ କମ୍ବିନେସନ୍ ରହିଛି। ଯେକୌଣସି ଟିମ୍କୁ ବାଜିମାତ କରିପାରେ ଭାରତ। ଏବଂ କାହିଁକି ଆମେ ନମ୍ବର 1 ପୋଜିସନରେ ବିଶ୍ୱରେ ଅଛେ, ଏଇଟା ପ୍ରତ୍ୟେକଟି ସମୟରେ ଏଇ ଏସିଆ କପ୍ରେ ଭାରତୀୟ ଦଳ ପ୍ରମାଣିତ କରୁଛି।
ଓକେ। କ୍ଷୀରୋଦ ବାବୁ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଆପଣ କହିଲେ ଭାରତୀୟ ଟିମ୍ ତାର ପ୍ରଦର୍ଶନ ଭଲ ଦେଖାଉଛି, କିନ୍ତୁ କ୍ରିକେଟରେ କିଛି ବି କହିହେବନି କେଉଁ ମୁହୂର୍ତ୍ତରେ କ'ଣ ହେବ। ବର୍ତ୍ତମାନ ସମୟରେ ଆମେ ଦେଖୁଛେ 10 ଓଭର ଭିତରେ ପାକିସ୍ତାନ ସେଭଳି ଭାବରେ ଆଖିଦୃଶିଆ ମ୍ୟାଚ୍ ଖେଳି ନାହିଁ, କିନ୍ତୁ ନେକ୍ସଟ 10 ଓଭର କ'ଣ ହେବ ଆମେ କହିପାରୁନେ। ଯଦି ଇନ୍ କେସ୍ ଆଜି ବାଂଲାଦେଶ ହାରୁଛି ଏବଂ ପାକିସ୍ତାନ ମ୍ୟାଚ୍ ଜିତି ଯାଉଛି ଏବଂ ଫାଇନାଲ ଡେ ଭାରତ ସହିତ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେଉଛନ୍ତି, ରୋଚକ ହେବ ନା ପ୍ରେସର ରହିବ?
ନା, କୌଣସି ପ୍ରେସର ନାହିଁ। ଭାରତୀୟ ଦଳ ଆଉ ଗୋଟେ ମ୍ୟାଚ୍ ଭଳି ଖେଳିବ। ଆଉ ପ୍ରଥମ ଥର ପାଇଁ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ହାଟ୍ରିକ୍ ପରାଜୟ ବରଣ କରିବ ପାକିସ୍ତାନ, ଯେଉଁଟାକି ଅଲରେଡ଼ି ଦୁଇଥର ହାରି ସାରିଲାଣି ଏଇ ଟୁର୍ଣ୍ଣାମେଣ୍ଟରେ, ଏସିଆ କପ୍ରେ। ଏଇଟା ଗୋଟେ ରେୟାର ଜିନିଷ ଯେ ଗୋଟେ ଟୁର୍ଣ୍ଣାମେଣ୍ଟରେ ଗୋଟେ ଦୁଇଟା ଟିମ୍ ଭିତରେ ତିନିଥର ମୁକାବିଲା ହେବ। ଯଦି ଫାଇନାଲକୁ ପାକିସ୍ତାନ ଆସେ, ତାହେଲେ ଆମେ ହାଟ୍ରିକ୍ ବିଜୟ ହାସଲ କରିବା ପାକିସ୍ତାନ ବିପକ୍ଷରେ।
ଓକେ। ସୁଶାନ୍ତ ବାବୁ, ଗୋଟେ ସମୟ ଥିଲା ଯେତେବେଳେ ବି କ୍ରିକେଟ ଟିମ୍, ଭାରତୀୟ କ୍ରିକେଟ ଟିମ୍ ପଡ଼ିଆକୁ ଓହ୍ଲାନ୍ତି, ସେତେବେଳେ ବିରାଟ କୋହଲିଙ୍କର ଗୋଟେ କ୍ରେଜ୍ ଥିଲା, ରୋହିତ ଶର୍ମାଙ୍କର ଗୋଟେ କ୍ରେଜ୍ ଥିଲା, କିନ୍ତୁ ଆଜି ସେମାନେ କେହି ବି ଦଳରେ ନାହାନ୍ତି। ତଥାପି ଲଗାତାର ଏସିଆ କପ୍ରେ ଭାରତର ପ୍ରଦର୍ଶନ ବେଶ ଚମତ୍କାର ରହୁଛି। ତ ଆପଣଙ୍କୁ ଲାଗୁଛି ଏଇ ଟିମ୍ ଆଗାମୀ ସମୟରେ ପୁଣି ଗୋଟିଏ ଚମତ୍କାର କରିବାକୁ ଯାଉଛି? ଅନ୍ତତଃ ଏ ଟିମ୍ ଉପରେ ଭାରତୀୟମାନେ ଆଶା ପ୍ରକଟ କରିପାରିବେ?
ନିଶ୍ଚିତ ଭାଇ, ଯେଉଁଭଳି ଭାବରେ ଟ୍ୟାଲେଣ୍ଟ ଅଛି ଏ ଟିମ୍ରେ, ଗିଲ୍ଙ୍କ କଥା କୁହନ୍ତୁ, ଆମର ତିଲକ ବର୍ମାଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଯେଉଁ ଅଭିଷେକ ଶର୍ମା ତ ଯେମିତି ବିସ୍ଫୋରକ ଇନିଂସ ଖେଳୁଛନ୍ତି ଆରମ୍ଭରୁ, ସିଏ ବି ରହିଲେ ଫ୍ରଣ୍ଟ ଲାଇନ୍ରେ। ଏମିତି ଯେଉଁଭଳି ଭାବରେ ଟ୍ୟାଲେଣ୍ଟ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ବୋଲିଂ ଭାର ସମ୍ଭାଳୁଛନ୍ତି, ଅକ୍ଷର ପଟେଲ ୟୁଜଫୁଲ୍ ୱିକେଟ୍ ନେବା ସହିତ ଭଲ ରନ୍ ବି କରିପାରନ୍ତି, ଶିବମ ଦୁବେ ବଡ଼ ବଡ଼ ହିଟ୍ କରିଛନ୍ତି। Different type of players with full of talent ଅଛି ଏଇ ଟିମ୍ରେ। ତେଣୁ ଆଶା କରିବା ନିଶ୍ଚିତ ଭାବେ ସେମାନେ ଆଗାମୀ ଦିନରେ ଭଲ ରନ୍ କରିବେ ଏବଂ ଯେଉଁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଯେଉଁ ଆବସେନ୍ସଟା ଇଣ୍ଡିଆ ଟିମ୍ ଫିଲ୍ କରିବନି ଏବଂ ଆମେ ଆରାମସେ ଅନ୍ୟ ଟୁର୍ଣ୍ଣାମେଣ୍ଟ ବି, ବିଶ୍ୱକପ୍ ଭଳିଆ ଟୁର୍ଣ୍ଣାମେଣ୍ଟ ବି ଜିତିପାରିବା।
ଓକେ, ଆଜିର ମ୍ୟାଚ୍ ଖାସ କରି ଯେତେବେଳେ ବାଂଲାଦେଶ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଚାଲିଛି, ସେତେବେଳେ ପାକିସ୍ତାନ ଉପରେ କିଛି ପ୍ରେସର ରହୁଛି କି? କାରଣ 10 ଓଭର ଭିତରେ ସେଭଳି କିଛି ଚମତ୍କାର ପ୍ରଦର୍ଶନ ପାକିସ୍ତାନ କରିନି। ବିଭିନ୍ନ ଦିଗକୁ ନେଇ ଆନାଲିସିସ୍ କରିବା ଏବଂ ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବାକୁ ମିଳିବ କି, ସେ ଦିଗରେ ମଧ୍ୟ ଚର୍ଚ୍ଚା କରିବା। କ୍ଷୀରୋଦ ବାବୁ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ର ମନୋବଳ ପୁରା ପୁରା ଦୃଢ଼ ରହିଛି ଏବଂ ବ୍ୟାଟିଂରେ ଆମେ ବେଶ ଭଲ ଚମତ୍କାର ପ୍ରଦର୍ଶନ କରୁଛେ। କିନ୍ତୁ ଆପଣଙ୍କୁ ଲାଗୁଛି ବୋଲିଂ ହଉ ବା ଫିଲ୍ଡିଂ, ସେଥିରେ ଆମକୁ ବା ଆମ ଟିମ୍କୁ ଆଉ ଟିକେ ଅଧିକ କାମ କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଆମକୁ ଟିକେ ଫିଲ୍ଡିଂ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ବିଗତ ଦୁଇଟି ମ୍ୟାଚ୍ରେ ଆମେ ପାଖାପାଖି 10ଟା କ୍ୟାଚ୍ ମାନେ ହାତଛଡ଼ା କରିଛେ, ଯେଉଁଟାକି ମାନେ ବହୁତ ଗୋଟେ ଭଲ ଟିମ୍ ଗୋଟେ ଚାମ୍ପିୟନ୍ ହେବାକୁ ହେଲେ ଏଇ ଦିଗଟା ଗୋଟେ ବଡ଼ କନସର୍ନ।
ଓକେ।
କାରଣ ଟି20 ଫର୍ମାଟ୍ରେ ଗୋଟେ ସର୍ଟର ଫର୍ମାଟ୍ର ଗେମ୍ରେ ଯଦି ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ଆମେ କ୍ୟାଚ୍ଟେ ମିସ୍ କରୁଛେ, ସେଇ ଯଦି 50 କରିଦେଉଛି, ସେଇଠି ମ୍ୟାଚ୍ର ଗତିପଥ ପରିବର୍ତ୍ତନ ହେଇଯାଉଛି। ତେଣୁ ଏଇ ଦିଗ ପ୍ରତି ଆମକୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ପାକିସ୍ତାନ ବିପକ୍ଷରେ ବି ଆମେ ବହୁତ ସହଜ ଇଜି କ୍ୟାଚ୍ ସବୁ ମିସ୍ କରିଥିଲେ। ସେ ଅଭିଷେକ ଶର୍ମା କୁହନ୍ତୁ, କୁଲଦୀପ ଇଏ କୁହନ୍ତୁ, କ୍ୟାଚ୍ ମିସ୍ କରିଥିଲେ। ଏଇ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଥିଲେ କ୍ୟାଚ୍ ମିସ୍ କରିଥିଲେ। ଆମର ଜଜମେଣ୍ଟ ମାନେ ଠିକ୍ ହେଉନଥିଲା, ଯେଉଁ ସମୟରେ କି ରନ୍ କରୁଥିବା ବ୍ୟାଟ୍ସମ୍ୟାନଙ୍କୁ ବି ଆମେ ତାଙ୍କୁ 3ଟା କ୍ୟାଚ୍ ମିସ୍ କରିଥିଲେ। ତ ଗୋଟେ ବୋଲର ତାର ବେଷ୍ଟ ବୋଲିଂ କଲାବେଳକୁ ଯେଉଁ ଗୋଟେ କ୍ୟାଚ୍ ମିସ୍ ହେଇଯିବ, ତାପର ବଲ୍ଟା ଇମିଡ଼ିଏଟଲି ସେ ତାକୁ ଛକା ମାରୁଛନ୍ତି, କାରଣ ସେମାନେ ଜାଣୁଛନ୍ତି ମୋର ବାଉଣ୍ଡ ଲାଇନ୍ରେ ଯେଉଁ ଫିଲ୍ଡର ଅଛନ୍ତି ସେମାନେ କ୍ୟାଚ୍ ଧରିପାରିବେ ନାହିଁ।
ଓକେ।
ତ ଏଇ ଦିଗ ଲାଇଟ୍ ଦେଖନ୍ତୁ, ଲାଇଟ୍ ଚାହେ ଯାହା ରହୁଛି ସମସ୍ତଙ୍କ ପାଇଁ ରହୁଛି। ଲାଇଟ୍ ଟିକେ ତଳୁଆ ରହିଛି, ଯାହା କମେଣ୍ଟେଟର ମାନେ ସେଠି କହୁଥିଲେ, ଯେଉଁଟାକି ହାଇ କ୍ୟାଚ୍ ଧରିଲା ବେଳକୁ ଟିକେ ମାନେ କଷ୍ଟ ହେଉଛି, କିନ୍ତୁ ଆମକୁ ସେଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ଆମକୁ ତ ଆଉ ଆମେ ତ ଲାଇଟ୍ ଆଉ ଚେଞ୍ଜ କରିପାରିବାନି ନା, ତ ଆମକୁ ସେଇଥିରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଅନ୍ୟ ଟିମ୍କୁ ବି ଅସୁବିଧା ହେଉଛି, ଆଡ଼ଜଷ୍ଟ କରିବ।
ଆଉ ଯେଉଁଥିରେ ଫାଙ୍କା ଦିନରେ ଆମକୁ ଲାଇଟ୍ରେ ଅଣ୍ଡର ଲାଇଟ୍ରେ କ୍ୟାଚିଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତେଣୁ ଏଇ ଦିଗଟା ଫାଇନାଲ୍ ମ୍ୟାଚ୍ରେ ମୁଁ କହୁଛି ବ୍ୟାଟିଂ ବୋଲିଂ ପ୍ରତ୍ୟେକଟି ବିଭାଗରେ ଭାରତ ଭଲ କରୁଛି ଆଉ ବେଷ୍ଟ ଦଳ ଅଛି। ଏଇଭଳି ଦଳ ରେୟାର ଦେଖିବାକୁ ମିଳିଥାଏ, ଆଉ ସମସ୍ତେ ପୁରା ପିକ୍ରେ ଅଛନ୍ତି। ତେଣୁ ଆଉ ଫିୟରଲେସ୍ କ୍ରିକେଟ୍ ଖେଳୁଛନ୍ତି। ଆଉ ଦରକାର ଆମେ ଆଉ ଗୋଟେ ମ୍ୟାଚ୍ରେ ଆମେ ଆଶା କରିବା ଅଭିଷେକ ଶର୍ମା ଏବଂ ଶୁଭମନ ଗିଲଙ୍କର ଯୋଡ଼ି ଟିକେ କ୍ଲିକ୍ କରୁ, କାରଣ ଗତ ମ୍ୟାଚ୍ରେ ଆମେ ଦେଖିଲେ ପ୍ରଥମ 2 ଓଭରରେ ରନ୍ ନ କରିକି ବି, କମ୍ ରନ୍ କରିକି ବି ପାୱାର ପ୍ଲେରେ ସବୁଠୁ ଏଇ ଟୁର୍ଣ୍ଣାମେଣ୍ଟରେ ସବୁଠୁ ଅଧିକା ରନ୍ କରିଥିଲେ, 70 କେତେ ରନ୍ କରିଥିଲେ।
ହାଏଷ୍ଟ ରନ୍ କରିଥିଲେ,
ତେଣୁ ବାକି 4 ଓଭରରେ ଆମେ ରନ୍ କରିଦେଲେ।
ଆଚ୍ଛା।
ତେଣୁ ଏଇ ଯେଉଁ ମାନେ ପ୍ଲେୟାର୍ସ ଅଛନ୍ତି, ଏମାନେ ଫିୟରଲେସ୍ କ୍ରିକେଟ୍ ଖେଳୁଛନ୍ତି, ବହୁତ ଜଲ୍ଦି ଆଡ଼ଜଷ୍ଟ କରୁଛନ୍ତି, ଆଉ କେମିତି କ'ଣ କରିବାକୁ ପଡ଼ିବ ପିଚ୍ର କଣ୍ଡିସନକୁ ବହୁତ ଜଲ୍ଦି ରିଡ୍ କରୁଛନ୍ତି। ଆଉ ସାମ୍ନାରେ କିଏ ବୋଲିଂ କରୁଛନ୍ତି ସେଇଟା ସେମାନେ ଦେଖୁନାହାନ୍ତି।
Okay.
Attack is the best form of defence, ଏଇ ଇଏରେ ଯାଉଛନ୍ତି। ଆମକୁ ଆଟାକ୍ କରିବାକୁ ପ୍ରାୟ ମାର୍କ କରିଥିବେ ପ୍ରତ୍ୟେକ ବୋଲରର ପ୍ରଥମ ବଲ୍କୁ ହିଁ ଅଭିଷେକ ଶର୍ମା ଛକା କିମ୍ବା ଚୌକା ମାରୁଛନ୍ତି। ସେଇଟା କ'ଣ ହୁଏ ନା ଗୋଟେ ବୋଲର ଉପରେ ଚାପ ସୃଷ୍ଟି କରନ୍ତି, ଗୋଟେ ମନସ୍ତାତ୍ତ୍ୱିକ ମାନେ ଚାପ ସେ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ କି ସେ ସକ୍ସେସ୍ ହେଉଛନ୍ତି।
Pressure, pressure, yes.
ବର୍ତ୍ତମାନ ସୁଦ୍ଧା ତାଙ୍କର ଷ୍ଟ୍ରାଇକ୍ ରେଟ୍ 200 ଉର୍ଦ୍ଧ୍ୱ ଅଛି। ଗୋଟେ 200 ଉର୍ଦ୍ଧ୍ୱରେ ଯଦି ଗୋଟେ ବ୍ୟାଟ୍ସମ୍ୟାନ୍ ରନ୍ କରିବ, ଗୋଟେ ପାୱାର ପ୍ଲେୟାର ଯଦି 70 ରନ୍ କରିଦେବ, ଯେମିତି ହେଲେ ନର୍ମାଲ କ୍ରିକେଟ୍ ଖେଳିଲେ ବି ସେଇଟା ପାଖାପାଖି 180 ରନ୍ ହେଇଯିବ। ତ ସେଇଟା ହିଁ ଭାରତୀୟ ଦଳକୁ ଗୋଟେ ଅନନ୍ୟ ଦଳ କରି ଗଢ଼ି ତୋଳିଛି।
180 ରନ୍ ଗୋଟେ ବଡ଼ ସ୍କୋର କରିବାରେ ସାହାଯ୍ୟ କରିବ ସେ।
ଆଉ ବାମ ଡାହାଣ କମ୍ବିନେସନ୍, ଗୁଡ଼ାଏ ବାମ ହାତୀ ବ୍ୟାଟ୍ସମ୍ୟାନଙ୍କର ଆବିର୍ଭାବ ଆଉ ଅଲରାଉଣ୍ଡରଙ୍କର ଆବିର୍ଭାବ ଭାରତୀୟ ଦଳକୁ ଶ୍ରେଷ୍ଠ କରି ଗଢ଼ି ତୋଳିଛି।
Okay. ହେଇ ଓକେ, ସୁଶାନ୍ତ ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବୁ ଯେ କ୍ରିକେଟ ମ୍ୟାଚ୍ ଯେତେବେଳେ ଆରମ୍ଭ ହୁଏ ସେତେବେଳେ ଏକ୍ସପେରିମେଣ୍ଟ କରିବାର ଆବଶ୍ୟକତା ରୁହେ କି? କାରଣ ବିଗତ ଦିନରେ ଦେଖିଛେ, ଯଦି ଆମେ ଗୋଟେ ଭଲ ଟିମ୍ ତିଆରି କରୁଛେ ତାହେଲେ ପୂର୍ବରୁ ଆମକୁ ଆନାଲିସିସ୍ କରିବାକୁ ଦରକାର, ପୂର୍ବରୁ ଏକ୍ସପେରିମେଣ୍ଟ କରିବା ଦରକାର। କିନ୍ତୁ ଯଦି ମିଡିଲ୍ ଅର୍ଡରରେ ଆମେ କିଛି ଚେଞ୍ଜ କରୁଛେ ବା ଲାଷ୍ଟକୁ ଚେଞ୍ଜ କରୁଛେ, ତାହେଲେ ତାହା ଦଳ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରେ କି?
ଦେଖନ୍ତୁ, ଆବଶ୍ୟକତାକୁ ଦେଖିକି ସେଇଟା କରାଯାଏ। ଗତ ମ୍ୟାଚ୍ରେ ଭାରତୀୟ ଦଳ ଯେତେବେଳେ କରିଥିଲା, ସେତେବେଳେ ସେଇ ମ୍ୟାଚ୍ ମାନେ ଭାରତୀୟ ଦଳ ଯେଉଁ ପୋଜିସନରେ ଥିଲା, ସେଇଥିରେ ଆଡ଼ଭାଣ୍ଟେଜ୍ ପୋଜିସନରେ ଥିଲା, ସେଥିପାଇଁ ସେମାନେ ସେଇ ଜିନିଷ କରିଥିଲେ। କିନ୍ତୁ ଏଇ ଜିନିଷ ଆମେ ଆଶା କରିବାନି ଫାଇନାଲ୍ କିମ୍ବା ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ, ଅନ୍ୟ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଏମିତି କରିବ ବୋଲି। ଆଉ ଜେନେରାଲ ବି ହୁଏ ନାହିଁ ସେମିତି।
ଓକେ।
ତେଣୁ ମିଡିଲ୍ ଅର୍ଡ଼ରରେ ଯେଉଁ ଚେଞ୍ଜ କରିଥିଲା, କିଛି ସମୟ କ୍ରିଜ୍ରେ ବିତେଇବା ପାଇଁ ଶୁଭମ ଦୁବେ ଗୋଟେ ଯଦି କିଛି ବିସ୍ଫୋରକ ଇନିଂସ ଖେଳିଲେ ତାଙ୍କର କନଫିଡେନ୍ସ ବଢ଼ିବ। ସେଇଟା ଫାଇନାଲ୍ ପାଇଁ ପ୍ରିପାରେସନ୍ ଥିଲା କହିବାକୁ ଗଲେ।
ଆଚ୍ଛା।
ତେଣୁ ସେଭଳିଆ ଚେଞ୍ଜ ଆଉ କରିବେନି। ଆଉ ନିଶ୍ଚିତ ଏ ଫାଇନାଲରେ ଯେମିତି ନର୍ମାଲ ଆମ ବ୍ୟାଟିଂ ଲାଇନ୍ ଅପ୍ ଅଛି, ସେଇ ଅନୁସାରେ ଭାରତୀୟ ଦଳ ଖେଳିବ।
ଓକେ, ଯଦି ବାଂଲାଦେଶ ଏବଂ ପାକିସ୍ତାନ ଭିତରେ ମ୍ୟାଚ୍ ଚାଲିଛି ଏବଂ ଆମେ ଦେଖୁଛେ ପାକିସ୍ତାନ ଏତେ ଭଲ ଖେଳୁନି, ଯଦି ଆଜି ବାଂଲାଦେଶର ବିଜୟ ହେଉଛି ଏବଂ ବାଂଲାଦେଶ ଫାଇନାଲକୁ ଯାଉଛି, ପ୍ରତିଟି ମ୍ୟାଚ୍ ବାଂଲାଦେଶ ତାର ବେଷ୍ଟ ଦେଉଛି, 100% ଦେଉଛି ଏବଂ କେଉଁଠି ଲାକୁନା ରହୁଛି ତାକୁ ବି ସେ ସଜାଡ଼ିବା ପାଇଁ ବି ପ୍ରୟାସ କରୁଛି। ତ ବାଂଲାଦେଶ ସହିତ ଯଦି ଭାରତର ଫାଇନାଲ ମ୍ୟାଚ୍ ଖେଳାଯାଉଛି, କେତେ ସ୍କୋର ହେବା ଦରକାର ବୋଲି ଆପଣ ଭାବୁଛନ୍ତି? କେତେ ସ୍କୋର କଲେ ଭାରତକୁ ଜିତିବା ପାଇଁ ଇଜି ହେବ?
ଦେଖନ୍ତୁ, ବାଂଲାଦେଶ ଦଳରେ ସେଇ ଯେଉଁ ମ୍ୟାଚ୍ ଖେଳିଥିଲେ ଗତକାଲିର ମ୍ୟାଚ୍ରେ, ସେଥିରେ ତସ୍କିନ ଅହମ୍ମଦ ଖେଳିନଥିଲେ ଏବଂ ଆଉ ଜଣେ ଦୁଇ ଜଣ ଖେଳି, ଲିଟନ ଦାସ ବି ଖେଳିନଥିଲେ। ଦୁଇ ଜଣ ବହୁତ ଭଲ ପ୍ଲେୟାର ବାଂଲାଦେଶର। ଏବଂ ବାଂଲାଦେଶ ସହିତ ଭାରତର ଏଇ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ସବୁବେଳେ କଣ୍ଟେଷ୍ଟ ହୁଏ।
ଆଚ୍ଛା, ଦେଖିଛି।
ଏଇଟା ସିଙ୍ଗଲ ହ୍ୟାଣ୍ଡେଡ଼ଲି ପୁରା ମାନେ ଭାରତ ଯଦିଓ ଜିତୁଛି ମ୍ୟାଚ୍, କିନ୍ତୁ କଣ୍ଟେଷ୍ଟ ହେଉଛି, ସେମାନେ ଫାଇଟ୍ ଦିଅନ୍ତି।
Yes, fight, ୟେସ୍,
ତେଣୁ ମୁଁ ଯଦି କହିବି, ଯଦି ବାଂଲାଦେଶ ଫାଇନାଲକୁ ଯାଉଛି, ଭାରତ ଦଳ ପ୍ରଥମେ ବ୍ୟାଟିଂ କରୁଛନ୍ତି, ତାହେଲେ ମିନିମମ୍ 180 ରନ୍ କରିବା ଦରକାର।
ଓକେ,
ତାହେଲେ ଗୋଟେ ଚାପରେ ରଖିବେ ସେମାନେ ବାଂଲାଦେଶ ଦଳ।
ଠିକ୍ ଅଛି। ଓକେ, କ୍ଷୀରୋଦ ବାବୁ, ଆପଣଙ୍କର ମତାମତ କ'ଣ? ଯଦି ଭାରତ ବାଂଲାଦେଶରେ ଭିତରେ ଫାଇନାଲ ମ୍ୟାଚ୍ ହେଉଛି, ତାହେଲେ କେତେ ସ୍କୋର ଭାରତ କଲେ ବାଂଲାଦେଶ ଉପରେ ଚାପ ପକାଇ ପାରିବ ଏବଂ ଯଦି ପାକିସ୍ତାନ ଭାରତ ବି ମ୍ୟାଚ୍କୁ ଯାଉଛନ୍ତି, ଫାଇନାଲ ମ୍ୟାଚ୍କୁ, ତାହେଲେ ଭାରତ କେତେ ସ୍କୋର କଲେ ପାକିସ୍ତାନ ଉପରେ ଗୋଟେ ଦବାବ ପଡ଼ିପାରିବ?
ଦେଖନ୍ତୁ, ଯେଉଁ ଟିମ୍ ମାନେ ଭାରତ ଯଦି ପ୍ରଥମେ ବ୍ୟାଟିଂ କରୁଛି, 180ରୁ ଉର୍ଦ୍ଧ୍ୱ ରନ୍ କଲେ ବୋର୍ଡ଼ରେ ଅପୋନେଣ୍ଟକୁ ଆମର ଯେଉଁ ବୋଲିଂ ଆଟାକ୍ ଅଛି, 180 ରନ୍କୁ ଚେଜ୍ କରିବା ବହୁତ କଷ୍ଟ, ଅଲମୋଷ୍ଟ କରିପାରିବେନି।
ଭାରତୀୟ ଦଳର ବୋଲିଂ ଷ୍ଟାଣ୍ଡାର୍ଡ଼ ଅନୁସାରେ
ଆମର ଯେଉଁ ଭାରତର ଯେଉଁ ବୋଲିଂ ଷ୍ଟାଣ୍ଡାର୍ଡ଼ ଅଛି ସେ ଅନୁସାରେ ଯଦି ଆମେ କେବଳ ପାୱାର ପ୍ଲେଟା ଭଲ ବୋଲିଂ କରିଦେଉଛେ, ତାପରେ ଏ ସ୍ପିନରକୁ ରନ୍ କରିବା କଷ୍ଟ। କାରଣ ଯଦି ଆପଣ ମାରିବାକୁ ଯିବେ, ସେ ଯେମିତି ହେଲେ ଆପଣଙ୍କୁ ଟ୍ରାପ୍ କରିଦେବେ, ୱିକେଟ୍ ନେଇଯିବେ, ଯେଉଁଟାକି ଗତକାଲି ମ୍ୟାଚ୍ରେ ବି ଦେଖିବାକୁ ପଡ଼ିଥିଲା।
ହେଉଛି, ସବୁ ମ୍ୟାଚ୍ରେ ବି କରି ଆସୁଛନ୍ତି ବରୁଣ ଆଉ କୁଲଦୀପ ଯାଦବ।
ବରୁଣ ଚକ୍ରବର୍ତ୍ତୀଙ୍କୁ ବି ମାରିଲା ବେଳେ ତାଙ୍କର କ୍ୟାଚ୍ ମିସ୍ ହେଇଥିଲା। ଆଉ କୁଲଦୀପ ଯାଦବ ବର୍ତ୍ତମାନ ସୁଦ୍ଧା ବୋଧେ 11ଟା ୱିକେଟ୍ ନେଇସାରିଲେଣି, ଏଇ ଟୁର୍ଣ୍ଣାମେଣ୍ଟରେ ହାଏଷ୍ଟ ୱିକେଟ୍ ଟେକର୍ ଅଛନ୍ତି।
ନେଇସାରିଲାଣି ମ୍ୟାଚ୍ ସିରିଜ୍ ଭିତରେ ଆଜ୍ଞା। ହଁ।
ତେଣୁ ଯାହା ସହିତ ବି ମ୍ୟାଚ୍ ଖେଳୁ ଭାରତ, ଫାଇନାଲରେ ଯଦି ମାନେ 180ରୁ ଉର୍ଦ୍ଧ୍ୱ ରନ୍ କରୁଛି, ବୋର୍ଡ଼ରେ 180 ରନ୍ ଉର୍ଦ୍ଧ୍ୱ କରୁଛି କିମ୍ବା ଅପୋନେଣ୍ଟକୁ ଯଦି 140ରୁ 150 ରନ୍ ଭିତରେ ରଖୁଛି, ଭାରତ ଅନାୟାସରେ ଚାମ୍ପିୟନ ହେବ। ଆଉ ଏଇ ଯେଉଁ ଦଳ ରହିଛି ଏଥିରେ କିନ୍ତୁ ପରନ୍ତୁ ନାହିଁ, ନିଶ୍ଚିନ୍ତ ଭାରତ ଚାମ୍ପିୟନ ହେବ। କାରଣ ପାଖାପାଖି ଦେଖନ୍ତୁ, ବାଂଲାଦେଶ ସହିତ ଆମେ 17-1 ହେଇସାରିଲାଣି, ତ ସେମାନଙ୍କ ଉପରେ ସେଇଟା ନିଶ୍ଚିନ୍ତ ଚାପ ରହୁଥିବ, ଆମେ ଏତେ ମ୍ୟାଚ୍ ହାରିଛେ। ତ ଅଲ୍ଟିମେଟଲି କିଏ କେତେ ଫାଇଟ୍ କରୁଛି ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, at the end day end result କ'ଣ ହେଲା, ତ ସେଇଟା ନିଶ୍ଚିନ୍ତ ତାଙ୍କ ଉପରେ। ଆମେ ଯଦି ମ୍ୟାଚ୍ ଜିତୁଛେ ନା, ଆମର ମନୋବଳ ବଢ଼ିଲା ନା, ଆମେ ଜାଣିଛେ ଆମେ ତାଙ୍କଠୁ ମ୍ୟାଚ୍ ଜିତିଯିବା, ଯେମିତି ହେଲେ କିଏ ନା କିଏ ପରଫର୍ମ କରିଦେବ। ତ ଏଇ ଯେଉଁ ଦଳ ଅଛି, ଏଇ ଦଳ ଆଉ ଆଗ ଭଳି ଦଳ ନାହିଁ ଯେ ବିରାଟ କୋହଲି ରନ୍ କଲାନି କି ରୋହିତ ଶର୍ମା ରନ୍ କଲାନି ଫେଲିଓର ହେଇଯିବ। ଆପଣଙ୍କ ଯଦି ଅଭିଷେକ ଶର୍ମା ରନ୍ ନ କଲେ ତିଲକ ବର୍ମା ରନ୍ କରିବେ। ଯଦି ଆପଣଙ୍କର ଦେଖନ୍ତୁ ଗତକାଲି ହାର୍ଦ୍ଦିକ ପାଣ୍ଡ୍ୟା ଆସିକି ରନ୍ କରିଦେଲେ।
ଆଚ୍ଛା, ୟେସ୍।
ତେଣୁ କିଏ ନା କିଏ ରନ୍ କରିବେ। ଏଇ ଯେଉଁ 8 ନମ୍ବର ଯାଏଁ ଯେଉଁ ଦଳ ଅଛି ଆଉ ଅଲରାଉଣ୍ଡର ମାନଙ୍କ ଯେଉଁ ସଂଖ୍ୟାଧିକ ଅଲରାଉଣ୍ଡର ଦଳରେ ରହିଛନ୍ତି, ଆଉ ସେଇଥିପାଇଁ ଭାରତୀୟ ବ୍ୟାଟିଂଟା ଗୋଟେ ବେଷ୍ଟ ହେଇଛି। ଆଉ ବୋଲିଂ ଭାରତର ବର୍ତ୍ତମାନ ସମୟରେ ନିକଟ ଅତୀତରେ ଯେତେ ମାନେ ଭାରତୀୟ ଦଳ ଖେଳିଛି, ଏଇ ଭାରତୀୟ ବୋଲିଂ ଆଟାକ୍ ସବୁଠାରୁ ବେଷ୍ଟ ରହିଛି।
ଓକେ, ଫିଲ୍ଡିଂ କ୍ଷେତ୍ରରେ କେତେ କାମ କରିବା ଦରକାର ଭାରତୀୟ ଟିମକୁ?
ଫିଲ୍ଡିଂ ଆମେ ଭଲ କରୁଛେ, ଗ୍ରାଉଣ୍ଡ ଫିଲ୍ଡିଂ ଭଲ ଅଛି, କେବଳ କ୍ୟାଚିଂଟା କନସର୍ନ ଯେଉଁଟା ମୁଁ କହୁଛି। ତେଣୁ କ୍ୟାଚ୍ ଏଇ ପ୍ରତି ଆ ଭିତରେ ନିଶ୍ଚିନ୍ତ
ସେଠି କ'ଣ ଲାକୁନା ଆପଣ ଭାବୁଛନ୍ତି? ଜଣେ କ୍ରିକେଟ କୋଚ୍ ହିସାବରେ କେଉଁ ଜାଗାରେ ତ୍ରୁଟି ରହୁଛି ଯେ ଲଗାତାର ଆମେ ଗୋଟିଏ କି ଦୁଇଟି ନୁହେଁ, ଏତେ ବଲ୍ କ୍ୟାଚ୍ ଧରିବାରେ ସକ୍ଷମ ହେଉନାହିଁ? କୋଉଠି ଲାକୁନା ଆପଣଙ୍କୁ ଲାଗୁଛି?
ନା ଅଣ୍ଡର ଦ ଲାଇଟ୍ ମୋତେ ଲାଗୁଛି ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହୁଛି ନିଶ୍ଚିତ, ହାଇଟ୍ଟା ଟିକେ କମ୍ ରହିଛି, ଯେତିକି ଉପରେ ରହିବା କଥା ତେଣୁ କମ୍ରେ ରହିଛି।
ହାଇଟ୍ ଯେଉଁ ଲାଇଟ୍ ହାଇ,
ତେଣୁ ସେଇ ପାଖରେ ରହିଲା ବେଳକୁ ଟିକେ ବଲ୍ଟାକୁ ଜଜ୍ କରିବାରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଲି ଦେଖିଲେ ଆମେ ତିଲକ ବର୍ମା ମାନେ ସେଫେଷ୍ଟ ମାନେ ଇଏ ତିଲକ ବର୍ମା ବି ଡବଲ ହ୍ୟାଣ୍ଡ ହେଇଥିଲା, ତ ମାନେ ଜଜ୍ କରିବାରେ even Kuldeep Yadav catch miss କରନ୍ତିନି
ତିଲକ ବର୍ମା ଛାଡ଼ି ନାହାନ୍ତି, ଜଗଲ ଗଲେ, ଅକ୍ଷର ପଟେଲ
ମିସ୍ କରନ୍ତିନି।
ନର୍ମାଲି। ସେ ଅକ୍ଷର ପଟେଲ କାଲି କ୍ୟାଚ୍ ଗୋଟେ ବ୍ରିଲିଆଣ୍ଟ ଟ୍ରାଏ କରିଥିଲେ। ତ ଯେଉଁମାନେ ବି କ୍ୟାଚ୍ ମିସ୍ କରିଛନ୍ତି ସେମାନେ ସବୁ ସେଫ୍ ହ୍ୟାଣ୍ଡ କ୍ୟାଚ୍ ଏମିତି ମାନେ ଏମିତି ଗୋଟେ ଛୋଟ ପିଲାଙ୍କର ମାନେ କ୍ଲବ୍ ଷ୍ଟାଣ୍ଡାର୍ଡ଼ ବି ପିଲା ଏମିତି କ୍ୟାଚ୍ ମିସ୍ କରିବେନି।
କ୍ଲବ ଷ୍ଟାଣ୍ଡାର୍ଡ଼
ତ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ଲଗାତାର ଭାରତୀୟ ଦଳ ମାନେ 10ଟା ଖଣ୍ଡ କ୍ୟାଚ୍ ମିସ୍ ହେଲାଣି।
ଜଣାପଡ଼ୁଛି ସେ ଯେଉଁ ଲାଇଟ୍ ପୋଷ୍ଟ ଯେଉଁ ଅଛି, ଲୋ ଇଏରେ ଅଛି, ଭାରତୀୟ ଦଳ ନୁହେଁ ପାକିସ୍ତାନ ଦଳକୁ ବି ଷ୍ଟ୍ରଗଲ୍ କରୁଛନ୍ତି,
ବାସ୍ ସେ ଲାଇଟ୍ର ଇଏ ବି।
ଷ୍ଟ୍ରଗଲ୍, ଓକେ।
ଅନ୍ୟମାନେ ବି ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଭାରତୀୟ ଦଳ ଯେମିତି ଛାଡ଼ିଲା ସେମିତି ଛାଡ଼ି ନାହାନ୍ତି। ଅଭିଷେକ ଶର୍ମା ମୁଁ ଭାବୁଛି ସେ ନିଜେ ତିନିଟା କ୍ୟାଚ୍ ଛାଡ଼ିଛନ୍ତି ସେ, ତେଣୁ
ବିଲକୁଲ, ଯଦି କାଲି ସେମିତି ଟିକେ ପରିବର୍ତ୍ତନ ହେଇଥାନ୍ତା, ହୁଏତ ଗୋଟେ ଭଲ ସ୍କୋର ଆମେ ଦେଖିବାକୁ ପାଇଥାନ୍ତେ।
ହଁ,
କିନ୍ତୁ ସୁଶାନ୍ତ ବାବୁ, ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବା ପାଇଁ ଚାହିଁବୁ, ଯଦି ଫାଇନାଲରେ ଭାରତ ତ ଯାଉଛି, ଭାରତ ସହିତ ଯିଏ ବି ଖେଳୁ, ଆପଣ କେତେ ଆଶାବାଦୀ ଭାରତର ବିଜୟକୁ ନେଇ?
ନିଶ୍ଚିତ ଭାବେ ବର୍ତ୍ତମାନ ପରିସ୍ଥିତିରେ ଭାବି ହେବନି ଯେ ଭାରତ ଜିତୁନି ବୋଲି।
ଓକେ।
ଯେଉଁଭଳି ଭାବରେ ଭାରତୀୟ ଦଳ କ୍ରିକେଟ ଖେଳୁଛି ଏବଂ କମ୍ବିନେସନ୍ ଯାହା ଅଛି ସେଥିରେ ଲାଗୁନି, କିନ୍ତୁ କ୍ରିକେଟ ଅନିଶ୍ଚିତତାର ଖେଳ। ଫାଇନାଲ ଡେରେ କ'ଣ କରୁଛନ୍ତି, ଚାପ କେତେ କ୍ରିଏଟ୍ କରିପାରୁଛନ୍ତି ଅପୋଜିସନ୍ ଉପରେ, ସେଇଟା ମ୍ୟାଟର କରୁଛି।
ଓକେ, କ୍ଷୀରୋଦ ବାବୁ, ଲାଷ୍ଟ ରିଆକ୍ସନ, ଫାଇନାଲ ମ୍ୟାଚକୁ ନେଇ କେତେ ଆଶାବାଦୀ?
ଭାରତୀୟ ଦଳ ଯଦି ତା ଶକ୍ତି ଅନୁସାରେ ଖେଳିବ, ଚାପମୁକ୍ତ ହେଇକରି, ଏଇଟା ଗୋଟେ ଫାଇନାଲ ମ୍ୟାଚ୍ ନାହିଁ, ଗୋଟେ ଆହୁରି ଗୋଟେ ଲିଗ୍ରେ ଯେମିତି ଆମେ ମ୍ୟାଚ୍ ଖେଳି ଆସିଛୁ ସେଇଭଳି ଆଉ ଗୋଟେ ମ୍ୟାଚ୍ ଭାବିକି ଯଦି ଆମେ କ୍ରିକେଟ ଖେଳିବା, ନର୍ମାଲ କ୍ରିକେଟ, ଯେଉଁଥିରେ ଭାରତୀୟ ଦଳର ବରାବର କେହି ନାହାନ୍ତି, ମୁଁ ଭାବୁଛି ଆଉ ଗୋଟେ ମ୍ୟାଚ୍ ଭଳି ଭାରତ ତାର ପୂର୍ବ ମ୍ୟାଚ୍ର ଯେଉଁ ପରଫର୍ମାନ୍ସ ପ୍ରଦର୍ଶନ ରହିଛି ତାକୁ ପୁଣି ଦୋହରାଇବ ଆଉ ଫାଇନାଲ ମ୍ୟାଚ୍ ପରେ ଆମେ ସମସ୍ତେ ହସୁଥିବା ଭାରତ ଚାମ୍ପିୟନ ଏସିଆ କପ୍ ଆଉଥରେ ହେବ।
ବିଲକୁଲ, ପ୍ରତ୍ୟେକ ଭାରତୀୟ ସେଇଆ ଚାହାନ୍ତି ଯେ ଯେତେବେଳେ ବି ଭାରତ ସହିତ ଯୋଉ ଟିମ୍ ଖେଳୁନା କାହିଁକି, ଭାରତୀୟ ଟିମ୍ ବିଜୟ ଲାଭ କରନ୍ତୁ। କିନ୍ତୁ ଖେଳରେ ହାର ଜିତ ଥାଏ, ଗୋଟିଏ ଦଳ ହାରିଲେ ଗୋଟିଏ ଦଳକୁ ଜିତିବା ପାଇଁ ପଡ଼େ ବା ଗୋଟିଏ ଦଳ ଜିତିଲେ ଆଉ ଗୋଟିଏ ଦଳକୁ ହାରିବା ପାଇଁ ପଡ଼େ। ତ ନିହାତି ଭାବରେ 28 ତାରିଖ ଉପରେ ସମସ୍ତଙ୍କ ନଜର ହେବ, ଫାଇନାଲ ମ୍ୟାଚ୍ରେ କାହା ସହିତ ଆମ୍ନା ସାମ୍ନି ହେଉଛି ଭାରତ ଏବଂ ଭାରତ ବିଜୟର ଟୀକା ପିନ୍ଧୁଛି କି ନାହିଁ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।